ଓ୍ବେବ୍ ଚ୍ୟାନେଲ ସାମ୍ବାଦିକଙ୍କୁ ହତ୍ୟା ସନ୍ଦେହ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ଥାନା ଭିତରସୋବଳା ଗୋବରୀ ନଦୀ ନିକଟରୁ ସାମ୍ବାଦିକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ବାରଡାଙ୍ଗ ପଞ୍ଚାୟତ ବଡ଼ମଠ ଗାଁର କଳ୍ପତରୁ ରାଉତରାୟ ବୋଲି ଜଣାପଡ଼ିଛି। ଗୋବରୀ ନଦୀବନ୍ଧ କଡ଼ରେ ମୃତଦେହ ପଡ଼ିଥିବାର ପ୍ରଥମେ ମଇଁଷି ଚରାଳିମାନେ ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ମୃତଦେହ ନିକଟରେ ଏକ ବାଇକ୍ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ମହାକାଳପଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଓ୍ବେବ୍ ଚ୍ୟାନେଲ ସାମ୍ବାଦିକଙ୍କୁ ହତ୍ୟା ସନ୍ଦେହ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ଥାନା ଭିତରସୋବଳା ଗୋବରୀ ନଦୀ ନିକଟରୁ ସାମ୍ବାଦିକଙ୍କ ମୃତଦେହ ଉଦ୍ଧାର ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ନୟନମଣି ସାମଲ, ମହାକାଳପଡା ରିପୋର୍ଟର। ନୟନମଣି, କ'ଣ ସୂଚନା ରହୁଛି? ଓ୍ବେବ୍ ଚ୍ୟାନେଲ ସାମ୍ବାଦିକଙ୍କ ମୃତଦେହ ଉଦ୍ଧାର ହୋଇଛି, କିଏ ହତ୍ୟା କରିଛି, କିଭଳି ମୃତ୍ୟୁ ହେଲା, ଏ ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ ସଖୀ, ଗତକାଲି ସନ୍ଧ୍ୟା ସମୟରେ କିଛି ମଇଁଷିଆଳ ବାରିଡାଙ୍ଗ ପଞ୍ଚାୟତର ଯୋଉ ଭିତରସୋବଳା ରହିଛି, ଭିତରସୋବଳା କଡ଼େ କଡ଼େ ବହି ଯାଇଛି ଗୋବରୀ ନଦୀ। ସେ ଗୋବରୀ ନଦୀ ବନ୍ଧ କଡ଼ରେ ଏଇ ସାମ୍ବାଦିକ କଳ୍ପତରୁ ରାଉତରାୟଙ୍କର ଶବ ପଡ଼ିଥିଲା, ଯାହାକୁ କିଛି ମଇଁଷିଆଳ ମାନେ ଦେଖିଥିଲେ। ପ୍ରଥମେ ତାଙ୍କ ଗାଁକୁ ଖବର ଦେଇଥିଲେ ଯେ ପ୍ରଥମେ ଯେତେବେଳେ ମଇଁଷିଆଳ ଦେଖିଥିଲେ ସେଇ ମୃତଦେହକୁ, ସେ କେଉଁଠିକାର ଜାଣିପାରି ନଥିଲେ। ନିକଟସ୍ଥ ଗାଁକୁ ଯେତେବେଳେ ଖବର ଦେଇଥିଲେ, ଗାଁରେ କିଛି ଲୋକ ଯିବା ପରେ ସେ ଜାଗାକୁ ଦେଖିବାକୁ ପାଇଥିଲେ ମୁହଁ ମାଡ଼ି ହେଇକିରି ପଡ଼ିଛନ୍ତି ଯେ ୱେବ୍ ସାମ୍ବାଦିକ କଳ୍ପତରୁ ପଡ଼ିଛନ୍ତି। ତାକୁ ଦେଖିଲା ପରେ ସେ ଚିହ୍ନିଥିଲେ ଗ୍ରାମବାସୀ ଏବଂ ତାଙ୍କ ପରିବାରକୁ ଖବର ଦେବା ପରେ 108 ଯୋଗେ ତାଙ୍କୁ ପ୍ରଥମେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। ଫଳରେ ଯେତେବେଳେ ଜଣେ ୱେବ୍ ସାମ୍ବାଦିକ ଭାଇମାନଙ୍କର ସେଠି ଭିଡ଼ ଜମିଥିଲା। ମହାକାଳପଡ଼ାର ଯିଏ ଅଛନ୍ତି ସାମ୍ବାଦିକ ସଂଘର ସଭାପତି, ସମ୍ପାଦକଙ୍କ ସହିତ ବହୁ ପରିମାଣର ଲୋକ ସେଠାରେ ଜମା ହେଇଥିଲେ। କାରଣ କଳ୍ପତରୁ ରାଉତରାୟ ଯିଏ ଥିଲେ, ସେ ଅତି ଶାନ୍ତ ସ୍ୱଭାବର ଲୋକ ଥିଲେ ଏବଂ ଅତି ମେଳାପି ଲୋକ ଥିଲେ, ଯେଉଁଥିପାଇଁ କି ଅନେକ ଲୋକ ସେ ଜାଗାରେ ତାଙ୍କ ମୃତ୍ୟୁ ଖବର ପାଇ ପହଞ୍ଚିଥିଲେ। ପରିବାର ଲୋକେ ଏହାକୁ ଏକ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି ବୋଲି ପ୍ରଥମେ କହୁଥିଲେ ଏବଂ ତାପରେ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ମହାକାଳପଡ଼ା ଥାନା ଅଧିକାରୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି କିପରି ମଲା, ସେ ଜାଗାକୁ କିପରି ଯାଇଥିଲେ, କାହିଁକି ଯାଇଥିଲେ, ଗାଡ଼ି ଦୁର୍ଘଟଣାରେ ମରିଛନ୍ତି କିମ୍ବା ତାଙ୍କୁ କିଏ ଯୋଜନାବଦ୍ଧ କରି ହତ୍ୟା କରିଛି, ଏ ନେଇ ତଦନ୍ତ ଆରମ୍ଭ କରିଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ନୟନମଣି ସମସ୍ତ ସୂଚନା ପାଇଁ।